ଆଜି ଇମ୍ରାନ ଖାନଙ୍କ କ୍ୟାବିନେଟ୍ ବୈଠକ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଡାକିଲେ କ୍ୟାବିନେଟ୍ ବୈଠକ। ଏହା ସହିତ ଆଜି ସନ୍ଧ୍ୟାରେ ପାକିସ୍ତାନବାସୀଙ୍କୁ ସମ୍ବୋଧନ କରିବେ ଇମ୍ରାନ ଖାନ। ଶେଷ ବଲ୍ ପର୍ଯ୍ୟନ୍ତ ପାକିସ୍ତାନ ପାଇଁ ଲଢ଼େଇ କରିବି ଏବଂ ରହିବି ବୋଲି କହିଛନ୍ତି ଇମ୍ରାନ। ଗତକାଲି ଇମ୍ରାନ ଖାନଙ୍କୁ ଝଟକା ଲାଗିଥିଲା। ଅନାସ୍ଥା ପ୍ରସ୍ତାବ ଖାରଜକୁ ଅସାମ୍ବିଧାନିକ କହିଲେ ପାକିସ୍ତାନ ସୁପ୍ରିମକୋର୍ଟ। ପୁଣି ଥରେ ଅନାସ୍ଥା ଭୋଟର ସାମ୍ନା କରିବେ ଇମ୍ରାନ। ଆସନ୍ତାକାଲି ଅନାସ୍ଥା ଭୋଟ ସାମ୍ନା କରିବେ ଇମ୍ରାନ ଖାନ। ଏଥିସହ ରାଷ୍ଟ୍ରପତି ଦେଇଥିବା ସାନି ନିର୍ବାଚନ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ବିସ୍ତୃତ ଭାବେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସୁପ୍ରିମକୋର୍ଟ ଯାହା କହିଛନ୍ତି, ଅନାସ୍ଥା ପ୍ରସ୍ତାବ ଖାରଜକୁ ଅସାମ୍ବିଧାନିକ କହିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ ଏବଂ ପୁଣି ଥରେ ଇମ୍ରାନଙ୍କୁ ଅନାସ୍ଥା ଭୋଟର ସାମ୍ନା କରିବାକୁ ପଡ଼ିବ। ତ ବର୍ତ୍ତମାନ କ'ଣ ରାସ୍ତା ରହିଛି ଇମ୍ରାନ ଖାନଙ୍କ ରାଜନୈତିକ ଭବିଷ୍ୟତକୁ ନେଇ, କ'ଣ କୁହାଯାଇପାରେ ଶ୍ରୀଯୁକ୍ତ ଦାସ? ଶ୍ରୀଯୁକ୍ତ ଦାସ ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନି ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସଙ୍କ ସହିତ। ଆଜି ଇମ୍ରାନ ଖାନଙ୍କ କ୍ୟାବିନେଟ୍ ବୈଠକ, ପାକିସ୍ତାନ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ ବୈଠକ ଡାକିଛନ୍ତି ଏବଂ କହିଛନ୍ତି ଯେ ଶେଷ ବଲ୍ ପର୍ଯ୍ୟନ୍ତ ମୁଁ ପାକିସ୍ତାନ ପାଇଁ ଲଢ଼େଇ କରିବି ଏବଂ ରହିବି। ଏହା ସହିତ ଆଜି ପାକିସ୍ତାନବାସୀଙ୍କୁ ସମ୍ବୋଧନ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେପଟେ ଗତକାଲି ଇମ୍ରାନ ଖାନଙ୍କୁ ଝଟକା ଲାଗିଥିଲା, କାରଣ ଅନାସ୍ଥା ପ୍ରସ୍ତାବ ଖାରଜକୁ ଅସାମ୍ବିଧାନିକ କହିଥିଲେ ପାକିସ୍ତାନ ସୁପ୍ରିମକୋର୍ଟ ଏବଂ ଇମ୍ରାନଙ୍କୁ ପୁଣି ଥରେ ଅନାସ୍ଥା ଭୋଟର ସାମ୍ନା କରିବାକୁ ପଡ଼ିବ। ଆସନ୍ତାକାଲି ଅନାସ୍ଥା ଭୋଟର ସାମ୍ନା କରିବେ ଇମ୍ରାନ ଏବଂ ପାକିସ୍ତାନ ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ଏ ସମ୍ପର୍କିତ ଶୁଣାଣି ପାକିସ୍ତାନ ସୁପ୍ରିମକୋର୍ଟରେ ହେଉଥିଲା ଏବଂ ଗତକାଲି ଅନାସ୍ଥା ପ୍ରସ୍ତାବ ଖାରଜକୁ ଅସାମ୍ବିଧାନିକ ବୋଲି କହିଥିଲେ ପାକିସ୍ତାନ ସୁପ୍ରିମକୋର୍ଟ। ତେଣୁ ଇମ୍ରାନଙ୍କୁ ଅନାସ୍ଥା ଭୋଟର ସାମ୍ନା କରିବାକୁ ପଡ଼ିବ। ଏଥିସହ ରାଷ୍ଟ୍ରପତି ଦେଇଥିବା ସାନି ନିର୍ବାଚନ ନିର୍ଦ୍ଦେଶକୁ ମଧ୍ୟ ରଦ୍ଦ କରିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ଆଲୋଚନା କରିବା ବିସ୍ତୃତ ଭାବରେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ରାୟ ଉପରେ ଶୁଣାଣିକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ପାକିସ୍ତାନ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି ଏବଂ ଅନାସ୍ଥା ପ୍ରସ୍ତାବ ଖାରଜକୁ ଅସାମ୍ବିଧାନିକ କହିଛନ୍ତି। ତେଣୁ ଇମ୍ରାନ ଖାନଙ୍କୁ ଅନାସ୍ଥା ଭୋଟର ସାମ୍ନା କରିବାକୁ ପଡ଼ିବ। କ'ଣ ଆକଳନ କରାଯାଇପାରେ ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ପୁଣି ଥରେ ଗୋଟେ ପଲିଟିକାଲ ଅନସର୍ଟେନିଟି ଭିତରକୁ, ମାନେ ଗୋଟେ ସେଭଳିଆ ଏକ ପରିସ୍ଥିତି ପୁଣି ଥରେ ପାକିସ୍ତାନରେ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ପୁଣି ଥରେ ନୋ କନଫିଡେନ୍ସ ଭୋଟ ହବ, ଅର୍ଥାତ୍ ଯାହା ପୂର୍ବରୁ ଥିଲା ସେଇ ସ୍ଥିତି ବର୍ତ୍ତମାନ ପାକିସ୍ତାନରେ ପୁଣି ରହିଲା। ତାର ଅର୍ଥ ହଉଛି ଯେ ଗୋଟେ ଆହୁରି ଅନିଶ୍ଚିତତାର ଗୋଟେ ବାତାବରଣ। ୟା ପରେ ମାନେ ଆପଣଙ୍କ ଯୋଉ ଭୋଟିଂ ହବ, ଭୋଟିଂ ପରେ ଇମ୍ରାନ ଖାନ ମାନେ ସମର୍ଥନ, ଆପଣ ଜାଣିଥିଲେ ଯେ ସେ ସମର୍ଥନ ହରେଇଥିଲେ, ମାନେ ଏଇ ଯୋଉ ସଂଖ୍ୟା ମତରେ ତାଙ୍କ ସପକ୍ଷରେ ଯେତିକି ରହିବା କଥା ସେଇଟା ନଥିଲା ବୋଲି ଏତେ ସବୁ ଡ୍ରାମା ସେଠି ଆରମ୍ଭ ହେଇଥିଲା। ତେଣୁ ବର୍ତ୍ତମାନ ଯୋଉ ଭୋଟିଂ ହବ, ତାଙ୍କର ଅପୋଜିସନ ନିଶ୍ଚିତ ଭାବରେ ଯୋଉ ତାଙ୍କର ଯୋଉ ସଂଖ୍ୟା ତାଙ୍କ ସମର୍ଥନରେ ଅଛି ତାକୁ ସେମାନେ ଇଏ ଦେଖେଇବେ ଏବଂ ଇମ୍ରାନ ଖାନ ଚେଷ୍ଟା କରିବେ, ତାଙ୍କୁ କିଛି ସମୟ ମିଳିଛି ଏବେ ଯୋଉ ବିଗତ ଦିନ ମାନଙ୍କରେ, ତେଣୁ ଏଇଟା ତାଙ୍କ ପାଇଁ ଅପ୍ରତ୍ୟାଶିତ ଥାଇପାରେ। ମାନେ ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ଆଉ ହାଇ ଡ୍ରାମା ହଉଛି, ତା ଉପରେ ସମସ୍ତଙ୍କର ନଜର ରହିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।